Hello friends, good morning, happy ଅଁଳା ନବମୀ। ଆଉ ଆଜି ଏବେ ଟାଇମ୍ ହେଉଛି 6ଟା 15। ଦେଖନ୍ତୁ, ଆଉ ମୁଁ 5:30 ବେଳୁ ଉଠି ଯାଇଥିଲି ଆଉ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ଆଉ ଆଜି ତ ଅଁଳା ନବମୀ, ଆଜି ଅଁଳା ଗଛକୁ ପୂଜା କରାଯାଏ। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ ଅଁଳା ଗଛକୁ ପୂଜା କଲାବେଳେ କେମିତି ପୂଜା କରୁଛି, କ'ଣ କରୁଛି। ଆଉ ଆଜି ଏଇ ଭଲ ଦିନରେ ଆଜି ମୋ ହଜବେଣ୍ଡଙ୍କର ବି ବର୍ଥଡ଼େ ଅଛି। ସେ ଶୋଇଛନ୍ତି, ମୁଁ ତାଙ୍କୁ ୱିଶ୍ କରିଦେଇଛି। ସେ ଶୋଇଛନ୍ତି, ଟିକେ ଲେଟ୍ରେ ଉଠନ୍ତି, 7:30 ବେଳକୁ ଉଠିବେ। ତାପରେ ଆମେ ଯିବୁ, ଆଜି ତ ରାଧାପାଦ ଦର୍ଶନ କରାଯାଏ। ତାପରେ ଆମେ ମନ୍ଦିର ଯିବୁ ରାଧାପାଦ ଦର୍ଶନ କରିବା ପାଇଁ। ସେଠି ଭିଡ଼ିଓ କରିହେବ କି ନାହିଁ ମୁଁ ଜାଣିନି, ଯଦି ଆଲାଉ କରନ୍ତି ତାହେଲେ ଆପଣଙ୍କୁ ବି ରାଧାପାଦ ଦର୍ଶନ କରେଇବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ।
ତାପରେ ମୁଁ ଟିକେ ଛାତ ଉପର ସଫା କରିଦେଉଛି, ପୂଜା କରିବି ଆଜି ବୋଲି। ଆଉ ତାପରେ ଟିକେ ଧୋଇଦେବି ସେ ଗଛ ମୂଳ। ଆକ୍ଚୁଆଲି ମାନେ ପୂଜା କରିବା ପୂର୍ବରୁ ମାଟି ବା ଗୋବରରେ ଏମିତି ଲିପା ହୁଏ, ଆଉ ଆମର ଏଠି ସେ ଜିନିଷ ଆଭେଲେବୁଲ୍ ନାହିଁ, ତ ସେଇଥିପାଇଁ ମୁଁ ଖାଲି ଧୋଇଦେବି। ଆଉ ତାପରେ ମୁରୁଜ ରଖିଛି, ମାନେ ମୁରୁଜ ଆଜି ପକା ହୁଏ ଅଁଳା ନବମୀ ଅଁଳା ଗଛ ମୂଳେ। ତ ମୁଁ ସେ ମୁରୁଜର ଛାଞ୍ଚ ବି ଅଛି, ସେଇଥିରେ ପକାଇଦେବି। ତେଣୁ ମୋ ପାଖରେ ଗୋଟେ ଥିଲା ପଦ୍ମ ଫୁଲ, ଶଙ୍ଖ ଆଉ ଲକ୍ଷ୍ମୀ ପାଦର ଗୋଟେ ଛାଞ୍ଚ ଥିଲା, ସେଇଥିରେ ଗୋଟେ ପକାଇ ଦେଇଛି। ଆଉ ଗୋଟେ ତୁଳସୀ ଗଛର ଥିଲା, ଆଉ ଗୋଟେ ଏମିତି ଖାଲି ଫୁଲ ବାଲା ଥିଲା, ତ ସେମିତି ପକାଇ ଦେଇଛି। ହାତରେ କଲାବେଳକୁ ବହୁତ ଲେଟ୍ ହେବ। ଆଉ ଆଜି କୁହନ୍ତି ରାଧା ପାଦ ଦର୍ଶନ, ରାଧାଙ୍କର ମାନେ ଅଳଙ୍କାର ସବୁ ମୁରୁଜରେ ବନା ହୁଏ, ତ ମୁଁ ସେଥିପାଇଁ ଗୋଟେ ହାର ଆଉ କାନଫୁଲ ଏମିତି ବନେଇ ଦେଇଛି। ଆଉ ଯାହାକୁ ଯାହା ଆସେ ସେମିତି ବନାନ୍ତି, ତ ମୁଁ ଖାଲି ଏ ଦୁଇଟା ବନେଇ ଦେଇଛି। ଆଉ ତାପରେ ଚଉରା ମୂଳରେ ବି ଟିକେ ମୁରୁଜ ପକାଇଦେବି। ଚଉରା ଗଛ ଆମର ଦାଣ୍ଡରେ ଅଛି ଗୋଟେ ଚଉରା, ସେଇଠି ଅପା ପୂଜା କରନ୍ତି। ମୁଁ ଫାଷ୍ଟ ଫାଷ୍ଟ ଯାଉଥିଲି, କିନ୍ତୁ ସେଇଠି ବହୁତ ଲୋକ ସବୁ ଠିଆ ହେଇଥାନ୍ତି, ତ ମୋତେ ଟିକେ ଲାଜ ଲାଗେ। ଆଉ ଉପରେ ଯେହେତୁ ଅଛି ଗୋଟେ ଚଉରା ଗଛ, ତ ମୁଁ ଏଇଠି ପୂଜା କରିଦିଏ। ତାପରେ ଏବେ ଅଁଳା ଗଛକୁ ପୂଜା କରାହେବ, ଯେମିତି ଚନ୍ଦନ ସିନ୍ଦୁର ଲଗେଇକି ଡେଲି ପୂଜା କରେ ସେମିତି। ଆଉ ତାପରେ ମୁଁ ଗୋଟେ ଲାଲ କପଡ଼ା ଆଉ ଶଙ୍ଖା ଆଣିଛି ସ୍ପେସିଆଲି, ଯେଉଁ ଅଁଳା ନବମୀରେ ଏଇଟା ଦିଆ ହୁଏ, ବନ୍ଧା ହୁଏ ଅଁଳା ଗଛରେ, ତ ସେଇଥିପାଇଁ ମୁଁ ଗୋଟେ ଆଣିଛି। ଆଉ ଫଳମୂଳ ଭୋଗ କରାହୁଏ, ଆଉ ଯିଏ ଚାହିଁବ କ୍ଷୀରି ବି କରିକି ପୂଜା କରିପାରିବ। ଆଉ ମୁଁ କଦଳୀ ଆଣିଛି, କଦଳୀ ଭୋଗ କରିବି ଆଉ ଦୀପ ଜାଳିଦେବି ତ ଅଁଳା ଗଛ ମୂଳରେ।
ଆକ୍ଚୁଆଲି କାର୍ତ୍ତିକ ମାସରେ ସବୁଦିନ ଚଉରା ମୂଳରେ ମୁଁ ଦୀପ ଜାଳେ, ଆଉ ଆଜି ଅଁଳା ନବମୀରେ ଅଁଳା ଗଛ ମୂଳରେ ବି ଗୋଟେ ଦୀପ ଲଗେଇଦେବି। ଅଁଳା ନବମୀରେ ଅଁଳା ଗଛ ଚାରିପାଖରେ ବୁଲନ୍ତି। ଆଜି ଅଁଳା ନବମୀରେ ଅଁଳା ଗଛରୁ ଅମୃତ ବର୍ଷା ହୁଏ ବୋଲି କହନ୍ତି। ତ ଅଁଳା ଗଛ ଚାରିପାଖରେ ବୁଲନ୍ତି ଆଉ ଅଁଳା ଗଛ ମୂଳରେ ବସିକି ଖାଆନ୍ତି। ତ 108 ଥର ବୁଲିଲେ ବି ହେବ। ମୁଁ 8 ଥର ବୁଲିଛି, 8 ଥର ବି ବୁଲିଲେ ହେବ। ତାପରେ ମୁଁ ଟିକେ ଅଁଳା ଗଛ ମୂଳରେ ବସିକି ଟିକେ ସ୍ମରଣ କରିବି ଠାକୁରଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲଗା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆମେ ମନ୍ଦିର ଯିବୁ। ମୋ ଶାଢ଼ୀ। ଆପଣଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ପୁରା ରେଡ଼ି ହେଇଛି। ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି, ସେ ଆସିଲେ ଆମେ ମନ୍ଦିର ବାହାରିବୁ। ତ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ତାପରେ ହଜବେଣ୍ଡ ଆସିଯାଇଥିଲେ, ଆମେ ବାହାରିଲୁ ମନ୍ଦିର। ଆଜି ଆମେ ରାଧାକୃଷ୍ଣ ମନ୍ଦିର ଯିବୁ। ଆଜି ରାଧାପାଦ ଦର୍ଶନ ହୁଏ, ତ ଆମେ ଯାଉଛୁ। ଆଉ ଏଇଠୁ ରାସ୍ତା ପାଖ ଗୋଟେ ଅଛି, ଅଛି, ସେଠି ମନ୍ଦିର ହେଇଛି ରାଧାକୃଷ୍ଣଙ୍କର, ସେଇ ମନ୍ଦିରକୁ ଯାଉଛୁ। ଆଗରୁ ବି ଥରେ ଆମେ ଯାଇଥିଲୁ, ଏଇଟା ସେକେଣ୍ଡ ଟାଇମ୍। ବହୁତ ବଢ଼ିଆ ହେଇଛି ମନ୍ଦିର, ଆପଣଙ୍କୁ ଦେଖେଇବି।
ଏ ଭୋଗ ଦେଲନି କୋଉଠି ଭୋଗ? ମୋ ଟିକେ କରିଦଉନ ନା କଣ ପାଦୁକ ପାଇବ?
ଆସିକି ମନ୍ଦିରରୁ ପହଞ୍ଚିଲୁ ଆଉ ତାପରେ ତଳେ ବ୍ରେକଫାଷ୍ଟ କରିଦେଲୁ। ଆଜି ଚକୁଳି ପିଠା ହେଇଥିଲା, ଆଳୁଦମ ଆଉ ବରା, ଗୁଲଗୁଲା କ'ଣ ଆସିଥିଲା। ତ ଖାଇକି ହଜବେଣ୍ଡ ପଳେଇଲେ ଆଉ ମୁଁ ଉପରକୁ ଆସିଲି। ତ ଆଜି ବହୁତ ଖୁସି ଲାଗିଲା ମୋତେ, ରାଧାପାଦ ଦର୍ଶନ କଲୁ, ପୁରା ଆତ୍ମା ଶାନ୍ତି। ଆଉ ମୁଁ ଆଗରୁ ଜାଣିନଥିଲି ମାନେ ଅଁଳା ନବମୀର ମହତ୍ଵ, ମାନେ ଏଇ ଦିନଟା କ'ଣ ପାଇଁ ଥାଏ। ଏମିତି ଗୋଟେ କ୍ୟାଲେଣ୍ଡର ଖାଲି ଦେଖିଛି ଅଁଳା ନବମୀ ସେମିତି। ତ ଆଉ ହଜବେଣ୍ଡଙ୍କର ବର୍ଥଡେ ଜାଣିଲି, ତାପରେ ଆମେ ଦେଖିଲାଠୁ ବେଶୀ ବେଶୀ ଜାଣିପାରିଲୁ ଯେ ଅଁଳା ନବମୀ ଏଇଆ। ତାପରେ ଶାଶୁଘରେ ଆସିକି ଏପଟେ ଟିକେ ବେଶୀ ସବୁ ଜିନିଷ ପୂଜାପୂଜି ସବୁ ଟିକେ ବେଶୀ ହୁଏ। ମୁଁ ତ ଆଗରୁ ଆମ ଗାଁରେ କ'ଣ ହୁଏ କ'ଣ ନାହିଁ ମୁଁ ଜାଣିନି, କାରଣ ମୁଁ ବହୁତ ଟାଇମ୍ ହଷ୍ଟେଲରେ ବାହାରେ ରହିଛି। ତ ମୁଁ ଏଇଠି ଆସିକି ସବୁ ଜାଣୁଛି, ମୋତେ ଭଲ ଲାଗୁଛି। ଆଉ ମନ୍ଦିରରୁ ଆସିଲା ବେଳେ ମୁଁ କହୁଥିଲି ହଜବେଣ୍ଡକୁ, ମୁଁ ଜାଣିନଥିଲି ଅଁଳା ନବମୀର ଏମିତି ଏମିତି ସବୁ ଥାଏ, ରାଧାପାଦ ଦର୍ଶନର ମହତ୍ଵ କ'ଣ ଏମିତି। ତ ସିଏ ବି କହୁଥିଲେ ମୁଁ ବି ଛୋଟବେଳେ ଜାଣିନଥିଲି, ତାପରେ ଯେତେବେଳେ ବଡ଼ ହେଇକା ଗଲି ଜାଣିଲି। ମୁଁ କହିଲି ଆଉ ତମେ ବଢ଼ିଆ ଦିନରେ ଜନ୍ମ ହେଇଛ। ତ ଏମିତି। ଆଉ ଆପଣ ସମସ୍ତେ ରାଧାପାଦ ଦର୍ଶନ କରନ୍ତି କି ନାହିଁ, ଏଇ ବର୍ଷ କଲେଣି କି ନାହିଁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ତାପରେ ଆମର କ'ଣ ରୋଷେଇ ଫୋଷେଇ ହବ ଆଜି। କେକ୍ ତ ଆଣିବେନି କହୁଥିଲେ, ସେ କାଟନ୍ତିନି କେକ୍। ମୁଁ ଆସିଲା ପରେ ବାହାଘର ବର୍ଷେ ମାନେ ଫାଷ୍ଟ ବର୍ଷଟା ମୁଁ ବାଧ୍ୟ କରିକି ତାଙ୍କୁ କହିଥିଲି କେକ୍ ଆଣିବା ପାଇଁ। କେକ୍ କଟିଂ ହେଇଥିଲା, ମାନେ ସିଏ ବି ଆଣିନଥିଲେ, ଜଣେ ଦିଅର ଆଣିଥିଲେ ଜବରଦସ୍ତି। ତ ସେ କେକ୍ କଟିଂ କରିବା ପାଇଁ ତାଙ୍କୁ ମାନେ ଲାଜ ଲାଗେ, ସିଏ ମାନେ ବେଶୀ ସୋ ଅଫ୍ କରିବା ପାଇଁ ଭଲ ପାଆନ୍ତିନି। ହଁ, ଏମିତି ମନ୍ଦିର ଫନ୍ଦିର ଯିବା, ନୂଆ ଡ୍ରେସ୍ ଆଣିଛନ୍ତି ପିନ୍ଧିଛନ୍ତି, ତ ଏମିତି। ଆଉ ଆଜି ଗୁଡୁ କହୁଥିଲା ବାବାଙ୍କୁ କହିବି ଆଣିବେ କେକ୍ ବୋଲି, ଆଉ କ'ଣ ହେଉଛି ଦେଖିବା। ଆଉ ହଜବେଣ୍ଡ ତ କହୁଛନ୍ତି ମୁଁ ଆସିବି ରାତି 10ଟାରେ, କେକ୍ ଫେକ୍ କିଛି ଦରକାର ନାହିଁ। ଆଉ ଦିନ ବେଳେ କ'ଣ ପନିର ଫନିର ଆସିଛି, କ'ଣ ହବ, ରାତିରେ ବି କ'ଣ ରୋଷେଇ ହବ ଦେଖିବା।
ଆଜି ପାଗ ଦେଖନ୍ତୁ ପୁରା ମେଘୁଆ ମେଘୁଆ, ବର୍ଷା ବି ହେଇଯାଇଛି ଟିକେ। ଆଉ ଯାଉ ଆମେ ଆସିଲା ପରେ ମନ୍ଦିରରୁ ବର୍ଷା ହେଲା, ନହେଲେ ଆମେ ଦୁଇ ଜଣ ଓଦା ହେଇଥାନ୍ତୁ। ହଜବେଣ୍ଡ କହୁଥିଲେ ମୁଁ ଯେଉଁଦିନ ନୂଆ ପିନ୍ଧେ ସେଇଦିନ ବର୍ଷା ହୁଏ। ଆଉ ଏଠି ଦେଖନ୍ତୁ ଲଞ୍ଚ ଆମର ହେଇଯାଇଛି, ପନିର, ପୋଟଳ, ଆଳୁ ସବୁ ମିକ୍ସ ଗୋଟେ ତରକାରୀ ହେଇଛି, ଆଉ ଏଠି ପ୍ଲେନ୍ ଡାଲି ହେଇଛି। ଆଜି ଯେହେତୁ ଅଁଳା ନବମୀ ପୁରା ସବୁ ଭେଜ୍, କାର୍ତ୍ତିକ ମାସ ତ ଆମେ ଭେଜ୍ ଖାଉଛୁ। ଆଉ ଏଠି ଆଳୁଦମ ଅଛି, ଶାଗ ଭଜା ଆଉ ଆମ୍ବୁଲ ରାଇ ଆଉ ପ୍ଲେନ୍ ରାଇସ୍ ହେଇଛି। ତ ଆଜିର ଲଞ୍ଚ ଏତିକି, ବର୍ଥଡେ ସ୍ପେଶାଲ।
ସେଟା ଦାଦା ଡ୍ରେସ୍ ପିନ୍ଧିବେ ନାଇଁ, ଦେହରେ ମାରିଦବା।
ଇଆଡ଼େ କିଏ ଜଣେ
ପୁରା ଏଇଠି ମାରିଦବା। ଇଏ ଲାଇଭ୍ ଦେଖିବ ବୋଧେ।
ଆଜି ବାର୍ଥଡେ କାହାର?
ଗୁଡୁର।
ପଞ୍ଚୁ କରେ ଫାଷ୍ଟ।
ପଞ୍ଚୁକ ଫାଷ୍ଟ ବାର୍ଥଡେ।
ତାଙ୍କ ତ କହୁଛନ୍ତି।
ଏ ଆମ କୁକୁର ଆଇଲା।
ଆଜି ହେଲା ଫେସବୁକ୍ ବାର୍ଥଡେ।
ନାଇଁ ନାଇଁ, ଅଁଳା ନବମୀ।
ଆଉ ଏଠି ଗୁଡୁ ଜିଦ୍ଦି କରିକି କେକ୍ ମଗେଇଥିଲା, ଆଉ ତା ବାବାଙ୍କୁ କହିକି ଜବରଦସ୍ତି କେକ୍ ଆଣ। ମାନେ ହଜବେଣ୍ଡ ମନା କରିଥିଲେ ମୁଁ କାଟିବିନି କେକ୍ ବୋଲି, କିନ୍ତୁ ସେ ଜବରଦସ୍ତି ଦେଢ଼ଶୁରଙ୍କୁ କହିକି କେକ୍ ଆଣି କରେଇଥିଲା ଆଉ ସମସ୍ତଙ୍କୁ ଡାକିକି ପୁରା ପ୍ରିପାରେସନ୍ ଚଲେଇଛି। ଆଉ ବଢ଼ିଆ ମଜା ବି ହେଉଛି କେକ୍ କାଟିଲା ବେଳେ।
ଇଏ ବି ଚାଟୁଛି ବୋଧେ ନା କ'ଣ କରୁଛୁ ଦେଖିବା।
ଆରେ ତା ପ୍ଲାଷ୍ଟିକ କୁଆଡେ ଗଲା? ଭଲ କେକ୍।
ଏଇଠି ହାପି ବର୍ଥଡେ। ହାପି ଟିକେ।
ଆରେ ତା ପ୍ଲାଷ୍ଟିକ କୁଆଡେ ଗଲା?
ତ ମାନେ କଣ?
ଆରେ ଆର ଗୋଟେ ଖାଇବା ତା ଭିତରେ ପୋତା ହେଇକି ଇଏ କରାହବ।
ଓ ଆରେ ଏଠୁ ଖଣ୍ଡେ ପଳେଇଲା କି ସେଇଟା?
ଏ ସେଇଠି ଲାଗି ଯାଇଥିଲା, ଡିଙ୍କୁ ତାକୁ ଖାଇଦେଲା। ହଁ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ଆଉ ଗୋଟେ କାଇଁ ରଖିବା? ଆଉ ଦିଟା ରଖିବା। ଥାଉ। ଭିଡିଓ ଭିଡିଓ।
ହଁ ମନସ୍ପତ ରସପତ ଗିରିଜା।
Happy birthday to you, not Dada.
ଆସ ଆସ, ଆରେ।
ଆସ ଆସ, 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 ଆସ।
ଗଳିଗଲା ଲିଟର ନାଶ ହେଇଗଲା।
ବାବା, ଜଲ୍ଦି ଆସ।
10ଟା 5 ହେଇଗଲା, ଏଇ 10ଟା ହେଇଗଲା।
ଭୋକି ହୋଇଗଲା।
ଚକୋଲେଟ ନୁହଁ, ପାଗଳ କାଗଜ, କାଗଜଟା ଚକୋଲେଟ ନା କାଟିଲେ କାଟ।
ଏଇ।
ସାନ ଯାଅ।
ଏଇ ଗୁଡୁ, ସାଇଡ ସାଇଡ ଟିକେ।
ଦିଅ।
ଆରେ ତମେ ଖାଅ, ତମେ ଖାଅ। Happy birthday to you. ଖଣ୍ଡେ ଦିଅ।
ଦିଅ ସାନ।
ଆରେ ଏ ମେନ୍ ତ ଆସିଲାନି ତ ଭିଡିଓ ପୁଣି ପିନ୍ଧି ଦେ ଆଣିକି ଦିଏ।
ନାଇଁ, କିଏ ଖାଇବ?
ଦେଲି ପରା, ଦେଲି।
ତୁ ତ ଦେଇନୁ। ଜନ୍ମଦିନ ଆର ଆଉ।
ସରିଲାଣି।
ହାତ ଦୋ, ହାତ ଦୋ।
ଜଲ୍ଦି ଜଲ୍ଦି ଯା।
ଏଇଠି। ଉପରେ।
ଚାଲ ବଡ଼ା।
ତ ଏମିତି ଆମର ମଜାମସ୍ତି ଚାଲିଥିଲା। ସବୁ ବର୍ଥଡ଼େରେ ଏମିତି ସବୁ ମଜା ହୁଏ। ଆଉ ଗୁଡୁର ରିଙ୍କୁର ଏମିତି ହେଉଛନ୍ତି କେକ୍ ବୋଳାବୋଳି। ଆଉ ବହୁତ ରାତି ବି ହେଇଥିଲା। ତାପରେ ଆମେ ଖିଆପିଆ କଲୁ। ଆଉ ତ ଫ୍ରେଣ୍ଡ, ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye, see you again.